ତ ମୁମ୍ବାଇ ବନାମ କେକେଆର୍ ପାଇଁ ସୁନିଶ୍ଚିତ ପ୍ଲେଇଂ 11 ପଳେଇ ଆସିଛି। ତ ଦ୍ୱିତୀୟ ଆଇପିଏଲ୍ ମ୍ୟାଚ୍ ଖେଳାଯିବ ବର୍ଷ 2026ର ମୁମ୍ବାଇ ବନାମ କେକେଆର୍ ମଧ୍ୟରେ। ମାର୍ଚ୍ଚ 29 ତାରିଖ ଦିନ କେକେଆର୍ ବନାମ ଏମ୍ଆଇ ହେବ। ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଏ ମ୍ୟାଚ୍ଟି ଆରମ୍ଭ ହେବ। ପ୍ରଥମେ ଯଦି ମୁମ୍ବାଇ ଇଣ୍ଡିଆନ୍ସର ପ୍ଲେଇଂ 11 ନଜର ପକାଇବା, ଏମ୍ଆଇର ପୂର୍ବତନ କ୍ୟାପ୍ଟେନ୍ ହିଟମ୍ୟାନ୍ ରୋହିତ ଶର୍ମା ଓପନିଂ କରିବେ। ରୋହିତ ସହିତ ଆସିବେ କ୍ୱିଣ୍ଟନ୍ ଡିକକ୍। ଏଣିକି ଡିକକ୍ ଗତଥର 2020ରେ ଏମ୍ଆଇ ତରଫରୁ ଆଇପିଏଲ୍ ଟ୍ରଫି ଜିତିଥିଲେ। ଏବେ ଆଉଥରେ ଦୀର୍ଘ 6 ବର୍ଷ ପରେ ପୁଣି ଆଉଥରେ କ୍ୱିଣ୍ଟନ୍ ଡିକକ୍ ଫେରିଛନ୍ତି ଏମ୍ଆଇ ଟିମ୍କୁ। ଡିକକ୍ ୱିକେଟ୍ କିପର ବି ରହିବେ ଏମ୍ଆଇ ପାଇଁ। ଡିକକ୍ ଆଉ ରୋହିତ ଶର୍ମା ଓପନିଂ କରିବେ ପ୍ରଥମ ମ୍ୟାଚ୍ରେ। ଆଉ ଜଣେ ବ୍ୟାକଅପ୍ ଓପନର ବି ଅଛନ୍ତି, ସେ ହେଉଛନ୍ତି ସାଉଥ ଆଫ୍ରିକାର ଓପନର ରିଆନ୍ ରିକଲ୍ଟନ୍। ରିଆନ୍ ରିକଲ୍ଟନ୍ କିନ୍ତୁ ପ୍ରଥମ ମ୍ୟାଚ୍ରୁ ବାଦ୍ ପଡ଼ିବେ। ନମ୍ବର 3ରେ ଆସିବେ ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ। ନମ୍ବର 4ରେ ଆସିବେ ତିଲକ ବର୍ମା। ନମ୍ବର 5ରେ ଆସିବେ ଅଲରାଉଣ୍ଡର will Jacks. ଏଣିକି ନମ୍ବର 6ରେ ଆସିବେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା। ଆଉ ନମ୍ବର 7ରେ ଆସିବେ ନମନ ଧୀର। ନମ୍ବର 8ରେ ଆସିବେ ସ୍ପିନର ଅଲରାଉଣ୍ଡର ମିଚେଲ ସାଣ୍ଟନର। ତାପରେ ନମ୍ବର 9ରେ ଆସିବେ ଦୀପକ ଚହର। ନମ୍ବର 10ରେ ଆସିବେ ଷ୍ଟ୍ରାଇକ୍ ବୋଲର ଜସପ୍ରୀତ ବୁମରା। ନମ୍ବର 11ରେ ଆସିବେ pace bowler Trent Boult. Impact batter ଉପରେ ସେରଫାନ୍ ରଦରଫୋର୍ଡ ଅଛନ୍ତି। ଆଉ ଇମ୍ପାକ୍ଟ ବୋଲର ଉପରେ ଅଶ୍ୱିନୀ କୁମାର। ଅଶ୍ୱିନୀ କୁମାର ୟୁବା ଖେଳାଳି ଆଉଥରେ ରିଟେନ୍ ହେଇଛନ୍ତି ମୁମ୍ବାଇ ଫ୍ରାଞ୍ଚାଇଜିରେ ଆଇପିଏଲ୍ 2026 ପାଇଁ। ସେଭଳି କେକେଆର ପ୍ଲେଇଂ 11 ଯଦି ନଜର ପକାଇବା, ଓପନିଂ ଏଇଥର କରିବେ ସୁନୀଲ ନାରିନ୍ ଆଉ ତାଙ୍କ ସାଥ ଦେବେ ନ୍ୟୁଜିଲାଣ୍ଡର ଘାତକ ଓପନର ଫିନ୍ ଆଲେନ୍। ତ ପ୍ରଥମ ମ୍ୟାଚ୍ରେ ଫିନ୍ ଆଲେନ୍ ଆଉ ଟିମ୍ ସାଇଫର୍ଟ ଓପନିଂ କରିଥାନ୍ତେ, କିନ୍ତୁ ପ୍ରଥମ ମ୍ୟାଚ୍ରେ ଟିମ୍ ସାଇଫର୍ଟ ବାଦ୍ ପଡ଼ିବେ। ସୁନୀଲ ନାରିନ୍ ଆଉ ଫିନ୍ ଆଲେନ୍ ଏଇ ଦୁଇ ଜଣଙ୍କ ଯୋଡ଼ିକୁ ପରୀକ୍ଷା କରାଯିବ ଏମ୍ଆଇ ବିପକ୍ଷ ମ୍ୟାଚ୍ରେ ଓପନିଂରେ। ତାପରେ ନମ୍ବର 3ରେ ଆସେ କ୍ୟାପ୍ଟେନ୍ ଅଜିଙ୍କ୍ୟ ରାହାଣେ। ନମ୍ବର 4ରେ ଆସେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଅଙ୍ଗକ୍ରିଶ ରଘୁବଂଶୀ। ରଘୁବଂଶୀ ଏଇଥର ୱିକେଟ୍ କିପିଂ ବି କରିବେ କେକେଆର୍ ପାଇଁ। ନମ୍ବର 5ରେ ଆସିବେ ଅଲରାଉଣ୍ଡର କ୍ୟାମରନ୍ ଗ୍ରୀନ୍। କ୍ୟାମରନ୍ ଗ୍ରୀନ୍ ସବୁଠୁ ଅଧିକା ଟଙ୍କା ଦେଇ କିଣାଯାଇଛନ୍ତି କେକେଆର୍ ଫ୍ରାଞ୍ଚାଇଜି ଦ୍ୱାରା। ନମ୍ବର 6ରେ ଆସିବେ ରିଙ୍କୁ ସିଂ। ନମ୍ବର 7ରେ ଆସିବେ ୱେଷ୍ଟଇଣ୍ଡିଜ୍ର ଅଲରାଉଣ୍ଡର ରୋଭମ୍ୟାନ୍ ପାୱେଲ। ନମ୍ବର 8ରେ ଆସିବେ ରମନଦୀପ ସିଂ। ନମ୍ବର 9ରେ ଆସିବେ ଷ୍ଟ୍ରାଇକ୍ ବୋଲର ବୈଭବ ଅରୋରା। ନମ୍ବର 10ରେ ଆସିବେ ମିଷ୍ଟ୍ରି ସ୍ପିନର ବରୁଣ ଚକ୍ରବର୍ତ୍ତୀ। ନମ୍ବର 11ରେ ଆସିବେ ପେସ୍ ବୋଲର ଉମରାନ ମଲିକ। ତ ଆକାଶଦୀପ ଖେଳିଥାନ୍ତେ ପ୍ରଥମ ମ୍ୟାଚ୍, କିନ୍ତୁ ଇଞ୍ଜୋର୍ଡ ହେଇ ସମ୍ପୂର୍ଣ୍ଣ ରୂପେ ବାଦ୍ ପଡ଼ିଗଲେ ଆଇପିଏଲ୍ 2026ରୁ କେକେଆର୍ ପାଇଁ ଆକାଶଦୀପ। ଇମ୍ପାକ୍ଟ ବ୍ୟାଟର ଉପରେ ଅଛନ୍ତି ମନୀଷ ପାଣ୍ଡେ। ଇମ୍ପାକ୍ଟ ବୋଲରରେ ଅଛନ୍ତି ସ୍ପିନର ଅନୁକୂଲ ରୟ। ସନ୍ଧ୍ୟା 7:30ରୁ ଏହି ମ୍ୟାଚ୍ଟି ଆରମ୍ଭ ହେବ ୱାଙ୍ଖେଡ଼େ ଷ୍ଟାଡିୟମରେ ମାର୍ଚ୍ଚ 29 ତାରିଖ ଦିନ। କେକେଆର୍ ଓ ଏମ୍ଆଇ ନିଜର ପ୍ରଥମ ଆଇପିଏଲ୍ ମ୍ୟାଚ୍ ଖେଳିବେ ଏଇଟା ବର୍ଷ 2026ର। କ'ଣ ଲାଗୁଛି, କିଏ ବାଜି ମାରିବ ଏହି ମ୍ୟାଚ୍ରେ, ଏମ୍ଆଇ ନା କେକେଆର୍? ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।